ଡିଏନପୁର ପଂଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଂଚ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତରେ କରୋନା ପଜିଟିଭ୍ ସଂଖ୍ୟା 16ରେ ପହଞ୍ଚିବା ପରେ ସରପଂଚ ସୁଚିତ୍ରା ପ୍ରଧାନ ଆଜି ସକାଳ 5ଟା ଠାରୁ ଗୁରୁବାର ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଆମ୍ଭ ପଞ୍ଚାୟତରେ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବାରୁ ଏହା ଚିନ୍ତାର ବିଷୟ ପାଲଟିଛି। ଗୋଷ୍ଠୀ ସଂକ୍ରମଣ ଏଡ଼ାଇବାକୁ ଯାଇ ମୋତେ ଦିଆଯାଇଥିବା ଜିଲ୍ଲାପାଳ କ୍ଷମତାକୁ ପ୍ରୟୋଗ କରି ଆସନ୍ତା 25/8/20 ତାରିଖ ସକାଳ 5ଟା ମଙ୍ଗଳବାର, 27/8/20 ତାରିଖ ଗୁରୁବାର ସକାଳ 5ଟା ପର୍ଯ୍ୟନ୍ତ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରୁଛି। ଏନେଇ ଔପଦା ବ୍ଲକର ବିଡ଼ିଓ, ନୀଳଗିରିର ଉପଜିଲ୍ଲାପାଳ, ନୀଳଗିରିର ତହସିଲଦାର, ନୀଳଗିରିର ଥାନା ଅଧିକାରୀଙ୍କୁ ସୂଚନାର୍ଥେ ପ୍ରେରଣ କରାଗଲା।
କରୋନା ସଂକ୍ରମଣକୁ ରୋକିବା ସହ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଏପରି ପଦକ୍ଷେପ ନେଇଛନ୍ତି ସରପଂଚ। ଏହି ସମୟରେ କେହି ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସଟ୍ଡାଉନ୍ ସମୟରେ ଜରୁରୀ ସେବା ଜାରି ରହିବ ବୋଲି କହିଛନ୍ତି ସରପଂଚ। ମେଡିକାଲ, ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ ସେବା ଆଦି ଜାରି ରହିବ। ତେବେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରିଛନ୍ତି ସରପଂଚ। ଏ ସମ୍ପର୍କରେ ସରପଂଚ ନୀଳଗିରି ଉପଜିଲ୍ଲାପାଳ ହରିଶ ଚନ୍ଦ୍ର ଜେନା, ତହସିଲଦାର ଅଶେଷ କୁମାର ନାୟକ, ନୀଳଗିରି ଆଇଆଇସି ମିନତୀ ବିଶ୍ୱାଳଙ୍କୁ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।